ତ ବର୍ତ୍ତମାନ ଆଉ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ହେଡ଼ିଂ ଅଛି ସବୁ ପରୀକ୍ଷାରେ କେଳେଙ୍କାରୀ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ଯେଉଁ ଭଳିଆ ଦୁର୍ନୀତିଗ୍ରସ୍ତ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଖାସ୍ କରି ପରୀକ୍ଷାକୁ ସମସ୍ତେ ଟାର୍ଗେଟରେ ଅଛନ୍ତି, କାରଣ ଜବ୍ ହିଁ ଆମ ପାଇଁ ରୋଜଗାର। ଯଦି ଆମେ ରୋଜଗାର ନ କରିବା, ତାହେଲେ ଆମେ କିଛି ନୁହଁ ହେଲା। ତ ଆଜି ମୁଁ ସେଇ ବିଷୟରେ ପୁରା ଟୋଟାଲି ଯାହା ବି ଆସିଛି ଖବର, ମୁଁ ଆପଣମାନଙ୍କୁ ଜଣାଇଦେବି। କ'ଣ ପାଇଁ ବଡ଼ ବଢ଼ିଆ ଚୁପ୍ ଅଛନ୍ତି, ସରକାର ମଧ୍ୟ ଚୁପ୍ ଅଛନ୍ତି। ତ ଚାଲନ୍ତୁ, ଏ ବିଷୟରେ ପୁରା ଟୋଟାଲି ଭାବରେ ଜାଣିନେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୋଟିସ୍ ଏବଂ ପରୀକ୍ଷାର ବଡ଼ ବଡ଼ ସବୁ ମାନେ ଘଟଣା ଆପଣମାନଙ୍କୁ ସବୁ କିଛି ଏଇ ଚ୍ୟାନେଲ ମାଧ୍ୟମରେ ପାଇବେ ଏବଂ ଜବ୍ ଅପଡ଼େଟ୍ ମଧ୍ୟ ପାଇବେ। ତେବେ ମୋ କଥାଟାକୁ ଧ୍ୟାନ ଦେଇକି ଭଲରେ ଶୁଣନ୍ତୁ। 8ରୁ 18 ଲକ୍ଷରେ ବିକ୍ରି ହେଉଛି ପ୍ରଶ୍ନପତ୍ର। ଏଇଟା ସମସ୍ତେ ମନେ ରଖନ୍ତୁ, 8ରୁ 18 ଲକ୍ଷ। ତା ବୋଲି ନୁହଁ ଯେ ଆମେ ପାଠ ପଢ଼ୁଛେ, ପାଠ ଛାଡ଼ିଦେବା ବୋଲି। ତାପରେ ଆଉ କ'ଣ ଲେଖା ଅଛି? ବିରଞ୍ଚିକ ବେଳେ ଚାପିଥିଲେ, ଏବେ ଗୁମରି ଖୋଲୁଛି। ମାନେ ଏସ୍ଏସ୍ସିର ପୁରା ଟୋଟାଲି ପୁରା ଗୁମର ଖୋଲୁଛି। ତାପରେ ପିଓ ଚାକିରି ବିକ୍ରି ଅଡ଼ିଓର ହେଲାଣି ଖୋଲତାଡ଼ ହେଲା। ମାନେ ପିଓ ଚାକିରି ଯେଉଁ ଆପଣମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଦେଇଥିଲେ, ବର୍ତ୍ତମାନ ତାର ଗୁମର ଆସ୍ତେ ଆସ୍ତେ ଖୋଲତାଡ଼ ହେଲାଣି। ପ୍ରଶ୍ନପତ୍ର ତ୍ରୁଟି ଓ ଲିକ୍ ପାଇଁ ବର୍ଷକରେ ଚାରି ପରୀକ୍ଷା ବାତିଲ। ତେବେ କେଉଁ କେଉଁ ପରୀକ୍ଷା ବାତିଲ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ମୁଁ ଯେଉଁଗୁଡ଼ା ସବୁ ନାଲି ଅକ୍ଷରରେ ଚିହ୍ନ ମାରିଛି, ଆପଣମାନଙ୍କୁ ନାଲି ଲାଇନ୍ ଦ୍ୱାରା ପୁରା ଟୋଟାଲି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମରୁ ମୁଁ ପଢ଼ି ଶୁଣାଇ ଦେଉଛି। ପ୍ରଶ୍ନପତ୍ରରେ ତ୍ରୁଟି କାରଣରୁ ଗତ ଏପ୍ରିଲରେ ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ ହୋଇଥିଲା। 3 ମାସ ବିତିନି, ପ୍ରଶ୍ନପତ୍ର ଲିକ୍ ଜଣାପଡ଼ିବା ପରେ ଏବେ ଜେଇ ସିଭିଲ୍ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ଆପଣମାନେ ଏଠି ଜାଣି ରଖିବା ଦରକାର, ଜେଇର ଯେଉଁ ଏକ୍ଜାମ୍ ହେବା କଥା, ତାକୁ ମଧ୍ୟ ବାତିଲ କରାଯାଇଛି, କାରଣ ଖାସ୍ କରି ଏଇଥିପାଇଁ। 2022ରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ଏଏସ୍ଓ ପଦବୀ ପାଇଁ ହୋଇଥିବା ପରୀକ୍ଷାର ସ୍ୱଚ୍ଛତା ନେଇ ଏବେ ମଧ୍ୟ କୋର୍ଟରେ ମାମଲା ଚାଲିଛି। କିନ୍ତୁ ଭବିଷ୍ୟତ କ'ଣ ହେବ, ସେ ନେଇ ଲକ୍ଷାଧିକ ଆଶାୟୀ ଚାହିଁ ରହିଛନ୍ତି। କେବଳ ଏଇ ତିନୋଟି ପରୀକ୍ଷା ନୁହେଁ, କମ୍ବାଇନ୍ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍ ବିଜ୍ଞପ୍ତି 2018ରେ ମଧ୍ୟ ବାହାରିଥିଲା, ସେୟାକୁ ମଧ୍ୟ ଏମିତି ହୋଇଛି। ତ ଆଉ କ'ଣ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟୋଟାଲି। ତ ଇଏ ହେଉଛି ସେଇ ଖବର ହେଲା। ତ ବାହାରିଲା 2022ରେ ଯେଉଁ ବାହାରିଥିଲା, 2028, 2022 ଜୁଲାଇରେ ପରୀକ୍ଷା କରାଯାଇଥିଲା। ସେଥିରେ ମଧ୍ୟ ପ୍ରଶ୍ନପତ୍ର ତ୍ରୁଟି କାରଣରୁ ପ୍ରଥମେ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଥିଲା ହେଲା। ତ ଏଥିରେ ମୁଁ ଆଉ କିଛି କହିବିନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କହୁଛି। ବର୍ତ୍ତମାନ ହେଲା, ଏଇଥିରେ ଏଇ ଯେଉଁ ରେଡ଼୍ କଲର୍ ଯେଉଁ ମରା ହେଇଛି, ଦେଖିପାରୁଥିବେ, 2,26,559ଟି ସରକାରୀ ପଦବୀ ଏବେ ବି ଖାଲି ରହିଛି। ଯଦି ଆମେ ଏବେଠୁ ପାଠ ପଢ଼ିବା ନା, ନିଶ୍ଚିତ ଚାକିରି ପାଇବା, କେହି ବି କାଟିପାରିବେ ନାହିଁ। କାରଣ ସିଏ ଯିଏ ଦେଉଛି ଦେଉ ପଇସା, ତାଙ୍କର ବଡ଼ ବଡ଼ିଆ ଘର ବୋଲି ସେମାନେ ପଇସା ଦେଉଛନ୍ତି। କିନ୍ତୁ ଆମେ ଗରିବ କୁଡ଼ିଆ ବୋଲି, ଆମେ ଗରିବ ମୂଲିଆ ଖଟିଆ ବୋଲି ଆମେ ପଇସା ଦେଇପାରୁନୁ। ସେଥିପାଇଁ ଆମେ ଏଇ 2,26,559ଟି ସରକାରୀ ପଦବୀ ଯେଉଁ ଅଛି, ଏଥିରୁ ଆମକୁ ଗୋଟିଏ ପୋଷ୍ଟ ତ ଦରକାର। ଏଇ ଗୋଟିଏ ପୋଷ୍ଟ ଆମେ କ'ଣ ମାର୍କ ରଖିଲେ କ'ଣ ଚାକିରି ପାଇପାରିବା ନାହିଁ? ସିଏ ଯେତେ ଯିଏ ପଇସା ଦେଉଛି ଦେଉ। ତାପରେ ଆଉ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି କ'ଣ ଲେଖା ହେଇଛି? ପ୍ରାର୍ଥୀଙ୍କ ପିଛା 8ରୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଛି। ଏହି ମିଡ଼ିଲ୍ ମ୍ୟାନ୍ ଚାକିରି ଲାଗି କରୁଛନ୍ତି ସେଟିଂ। ଯିଏ ଟଙ୍କା ଦେଉଛନ୍ତି, ସିଏ ଚାକିରି ପାଉଛି, ଆଉ ଯିଏ 180ରୁ 160 70 ରଖୁଛି, ତାଙ୍କୁ ଚାକିରି ଦିଆଯାଉନି। ତେବେ ଏଇଟା କ'ଣ ପାଇଁ ଦିଆଯାଉନି, ଆପଣମାନଙ୍କୁ ମୁଁ ଏଇଠି କହୁଛି। ପ୍ଲିଜ୍ ଏହାକୁ ନେଇ କ'ଣ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରନ୍ତୁ। ନିରାଶ ହେଉଛନ୍ତି ହଜାର ହଜାର ମେଧାବୀ। କେତେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଦେଇ ଠକାମିର ମଧ୍ୟ ଶିକାର ହୋଇଛନ୍ତି ପ୍ରାର୍ଥୀ। ଗତ 2 ବର୍ଷ ମଧ୍ୟରେ ଅର୍ଥନୈତିକ ଅପରାଧ ଶାଖା EW ଏକାଧିକ ର୍ୟାକେଟ୍ ଧରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ମାତ୍ର ତାହା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିପାରିନାହିଁ। ରାଜ୍ୟର କୋଣ ଅନୁକୋଣର ସକ୍ରିୟ ରହିଛନ୍ତି ଅନେକ ଠକ ହେଲା, ସବୁ ଜିଲ୍ଲାରେ ହେଲା, ଆଉ ରାଜ୍ୟ ବାହାରେ ବି ମୁଁ କହୁଛି, ସବୁ ଜିଲ୍ଲାରେ ଅଛନ୍ତି ହେଲା, ଯେଉଁମାନଙ୍କ ପାଖରେ EWD police ପହଞ୍ଚି ପାରୁନାହିଁ। କେବଳ ଯେ ଦଲାଲମାନଙ୍କ ପାଇଁ ଯେ ନାହିଁ ଏଭଳି ହେଉଛି, ତାହା କହିବା ମଧ୍ୟ ଠିକ୍ ନୁହେଁ। ସରକାରୀ ବାବୁଙ୍କର ଲମ୍ବା ହାତ ଏହା ପଛରେ ରହିଛି। ଯେଉଁମାନେ ପ୍ରଶ୍ନପତ୍ର ବିକ୍ରି କରି କୋଟି କୋଟି ଟଙ୍କା ଆଦାୟ କରି ମାଲାମାଲ ହେଉଛନ୍ତି, ସେମାନଙ୍କୁ ସରକାର ପୁରା ସାବଧାନ କରାଇ ଦେଇଛନ୍ତି। ଆଜିଠୁ ଠିକ୍ 2 ବର୍ଷ ତଳେ 2021ରେ କ'ଣ ହେଇଥିଲା ନା, 2021 ଜୁଲାଇରେ OSSCର ଯେଉଁ ସଦସ୍ୟ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିଲା। ତାଙ୍କ ଅମାପ ସମ୍ପତ୍ତିର ଉତ୍ସ ଜାଣିବା ଲାଗି ଖୋଳତାଡ଼ କରିଥିଲା ଭିଜିଲାନ୍ସ। ତେବେ ବର୍ଷ ବର୍ଷ ଧରି OSSCରେ ନିଯୁକ୍ତି ଦୁର୍ନୀତି କରି ବିରଞ୍ଚି କୋଟି କୋଟି ଟଙ୍କାର ବା କଳା ଟଙ୍କାର ମାଲିକ ହୋଇଥିଲେ ମଧ୍ୟ କୌଣସି ବଡ଼ ମୁଣ୍ଡକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିନଥିଲା। ବିରଞ୍ଚିଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ବେଆଇନ କାର୍ଯ୍ୟକଳାପ ସାଙ୍ଗକୁ ଅବୈଧ ଉପାୟରେ ଅର୍ଥ ଆଦାୟର ଅଭିଯୋଗ ଆସୁଥିଲା, କିନ୍ତୁ ସମସ୍ତେ ରହସ୍ୟମୟ ଭାବେ ଏଥିପାଇଁ ଆଖି ବୁଜି ଦେଇଥିଲେ। ତେବେ ବିରଞ୍ଚି ବେଆଇନ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ OSSC ତାର ପ୍ରୟାସ ଜାରି ରଖିଥିଲା, କିନ୍ତୁ ଏବେ ପୂର୍ବରୁ ଯାହା ଥିଲା ଏବେ ବି ସେୟା। ଆମ ଓଡ଼ିଶା ସରକାର ଟୋଟାଲି ସୁଧରିବେନି। ନଗଦ 30 ଲକ୍ଷ ଟଙ୍କା ପୁଣି ଜବତ ହେଇଥିଲା ତାଙ୍କର। ତେବେ ବର୍ତ୍ତମାନ ଆହୁରି 2 ଲକ୍ଷ, କହିବାକୁ ଗଲେ 2 ଲକ୍ଷ, 2.5 ଲକ୍ଷ ପୋଷ୍ଟ ଆହୁରି ଖାଲି ଅଛି। ଯଦି ଆପଣ ଏବେଠାରୁ ପାଠ ପଢ଼ୁଛନ୍ତି, ନିଶ୍ଚିତ ଚାକିରି କରିବେ। ଯେଉଁମାନେ ପଇସା ଦେଉଛନ୍ତି ସେମାନେ ଅଲଗା କଥା। ସେମାନେ ରାତିରେ ଶୋଇକି, ଖଟରେ ଖାଇ, ମଠରେ ଶୋଇକି, ମାନେ ଖଟରେ ଖାଇ, ମଠରେ ଖାଇକି ଖଟରେ ଶୋଇକି ସେମାନେ ଚାକିରି କରିବେ। କିନ୍ତୁ ଆମକୁ ପଢ଼ିବାକୁ ପଡ଼ିବ, ନ ପଢ଼ିଲେ ଆମେ କିଛି ବି କରିପାରିବାନି। ହେଲା, ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ କିଛି ପଦ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାରୁ ପରୀକ୍ଷାର ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲା, ଯେଉଁ ଆଗକୁ 2024 ଇଲେକ୍ସନ୍ ଅଛି, ତା ପୂର୍ବରୁ କ'ଣ ହେଇଥିଲା ନା ଡିକ୍ଲେୟାର ହେଇଥିଲା ଚାରି ପାଞ୍ଚଟି, ମାନେ 4-5 ମାସ ମଧ୍ୟରେ ମାନେ ଆଗକୁ ଅଧିକ ପୋଷ୍ଟ ବାହାରିବାର ଥିଲା। କିନ୍ତୁ ସେଇ ପୋଷ୍ଟ ଗୁଡ଼ାକ କ'ଣ କରୁଛନ୍ତି, ରାଜ୍ୟ ସରକାର ତାକୁ ପୁରା ବାତିଲ କରିଦେଇଛନ୍ତି। ହେଲା, ମାନେ ଏଇଠୁ ଆପଣମାନେ ଚାକିରି ଆଶା ଛାଡ଼ିଦେବା ଦରକାର, କାରଣ ବାହାରିବନି ନ ବାହାରିବ ସେ କଥା କିଛି କହିହେବନି। କାରଣ ଏବେ ଯେଉଁ ଭଳିଆ ପଇସା ପତ୍ର ଖେଳ ହେଇଛି, ଇଏ ପୁରା ଯେଉଁ ଭଳିଆ କିଳା ହେଇଛି, ଆକୁ ଏଇ କିଳାଟାକୁ ସମ୍ଭାଳିଲାକୁ ତ ବହୁତ ବଡ଼ କଥା, ପୁଣି ଆଉ ଗୋଟେ କିଳା ସମ୍ଭାଳିବ। ଆଉ ହଁ, ମୁଁ ଏଇଠି ଗୋଟେ କଥା କହିଦେଉଛି, ଯେଉଁ ହାଇକୋର୍ଟ ଫାଇକୋର୍ଟ ଯେଉଁ ହେଉନି କି, ସେ ଯେତେ କେସ୍ ହେଲେ ବି ସେଇ ମେରିଟ୍ ଲିଷ୍ଟ ବାହାରୁଛି ନା ନାହିଁ କହିଲେ ପିଲାମାନେ? ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମେରିଟ୍ ଲିଷ୍ଟ ବାହାରୁଛି ନା ନାହିଁ? ବାହାରୁଛି ତ। ତେବେ ଇଏ ସେମିତି ପଇସା ପତ୍ର ଖେଳ କରିବେ, ଇଏ ସେମିତି ଖୋଲତାଡ଼ ଫୋଲତାଡ଼ କରିବେ, ଯାହା କରିବା କଥା କରିବେ, କିନ୍ତୁ ପିଲାମାନେ ମଠରେ ଖାଇକି ଖଟରେ ଖାଇକି ମାନେ ପଇସା ଦେଇକି ଚାକିରି ପାଇବେ। ତ ଇଏ କିଛି ମୁଁ ଭୁଲ କହିଲି କି? ଯଦି ଭୁଲ କହିଛି, ତାହେଲେ ମୋତେ କ୍ଷମା କରିଦେବେ। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍ଟି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏମିତି ଅପଡ଼େଟ୍ ନିହାତି ପାଇବେ ଆଉ ଜବ୍ ରିଲେଟେଡ଼୍ ସବୁ ଅପଡ଼େଟ୍ ନିହାତି ପାଇବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ରହୁଛି, ଜୟ ଜଗନ୍ନାଥ।